ଗ୍ରାଉଣ୍ଡ ଜିରୋରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ରୋଗୀଙ୍କ ସହିତ କଥା ହୋଇଛନ୍ତି। ଉପଯୁକ୍ତ ଚିକିତ୍ସା ଏବଂ ଔଷଧ ମିଳୁଛି କି ନାହିଁ ସେ ନେଇ ପଚାରି ବୁଝିଥିଲେ। ଏଥିସହିତ ଡାକ୍ତରଖାନାର ଡାକ୍ତର ଅଭାବ ଏବଂ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଗତକାଲି ମାଲକାନଗିରି, ଜୟପୁର, ନବରଙ୍ଗପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋରାପୁଟ ମେଡିକାଲ କଲେଜ ପରିଦର୍ଶନ କରିଥିଲେ। ରୋଗୀଙ୍କ ସହ କଥା ହେବା ସହ ଉପଯୁକ୍ତ ଚିକିତ୍ସା ସେବା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଆଜି 5T ସଚିବ ଭି.କେ. ପାଣ୍ଡିଆନ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ସନିତା, ଆଜି ଭି.କେ. ପାଣ୍ଡିଆନ ଆଜି 5T ଉପରେ ଆସିଛନ୍ତି, ନୂଆପଡ଼ା ଜିଲ୍ଲାକୁ ଗସ୍ତରେ ଆସିଛନ୍ତି। ତାଙ୍କ ସହିତ ଆର୍ ବାଲକ୍ରିଷ୍ଣନ ଏବଂ ଶାଲିନୀ ପଣ୍ଡିତ ମଧ୍ୟ ଆସିଛନ୍ତି। ବିଶେଷ କରି ଆଜି ନୂଆପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସେ ପ୍ରଥମେ ଆସିଥିଲେ ଏବଂ ରୋଗୀମାନଙ୍କ ସହିତ କଥା ହେଇଥିଲେ। ଠିକ ଭାବରେ ଚିକିତ୍ସା ମିଳୁଛି କି ନାହିଁ ଏବଂ କଣ ସମସ୍ୟା ରହିଯାଇଛି ସେ ଉପରେ ସେମାନଙ୍କ ସହିତ ସିଧା କଥା ହେଇଥିଲେ ଏବଂ ପରେ ଏ ଯୋଉ ଜିଲ୍ଲାପାଳ, ଏସପି ଏବଂ ମେଡିକାଲର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ସହିତ ଏ ଯୋଉ ଭିତ୍ତିଭୂମି ଉପରେ ଏବଂ ଡାକ୍ତର ସମସ୍ୟା ଯୋଉ ଲାଗି ରହିଛି ସେ ଉପରେ ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଏବେ ସେ ଫେରି ଯାଇଛନ୍ତି।
ନିଶ୍ଚିତ ଭାବେ କୁନୁ, ପ୍ରଥମେ ଗତକାଲି ମାଲକାନଗିରି, ଜୟପୁର, ନବରଙ୍ଗପୁର ଏବଂ ଆଜି ନୂଆପଡ଼ା ସରକାରୀ ହସ୍ପିଟାଲ ଗୁଡ଼ିକରେ କିଭଳି ଭାବରେ ସ୍ୱାସ୍ଥ୍ୟସେବା ଲୋକଙ୍କୁ ମିଳିପାରୁଛି, ରୋଗୀଙ୍କୁ ମିଳିପାରୁଛି, ସେ ନେଇ ସ୍ଥିତି ପରଖିବାକୁ ନିଜେ 5T ସଚିବ ଯାଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି, ସ୍ଥିତି ପରଖୁଛନ୍ତି। ଯେଉଁ ରୋଗୀମାନେ ରହିଛନ୍ତି ସେମାନେ କିଭଳି ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଏହାକୁ ନେଇ?
ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ସରକାର ମୋ ସରକାର ଉପରେ ଯୋଉ 5T କାର୍ଯ୍ୟକାରୀ କରାଯାଉଛି, ଏହାଦ୍ୱାରା ଯୋଉ ସରକାରଙ୍କର ଯୋଉ ବିକାଶମୂଳକ ଯୋଉ କାର୍ଯ୍ୟ ଅଛି, ଯୋଜନା ମାନେ ଅଛି, ସେଗୁଡାକ ଠିକ ଭାବରେ କାର୍ଯ୍ୟକାରୀ ପାରିବ ଏବଂ ଏଥିପାଇଁ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହଉ କି ଅନ୍ୟାନ୍ୟ ଯୋଉ ସରକାରୀ ଅଫିସର ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଥିରେ ସକ୍ରିୟ ରହିବେ ଏବଂ ନିଜ ଦାୟିତ୍ୱ ଉପରେ ଗୁରୁତ୍ୱ ଦେବେ ଏବଂ ଲୋକମାନେ କିଭଳି ଏ ଯୋଉ ଡାକ୍ତରଖାନାରେ ଚିକିତ୍ସା ପାଇବେ ଏବଂ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗ୍ରାଉଣ୍ଡ ଜିରୋରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେ ପରିଦର୍ଶନ କରିଛନ୍ତି, ରୋଗୀଙ୍କ ସହିତ କଥା ହୋଇଛନ୍ତି ଏବଂ ଉପଯୁକ୍ତ ଚିକିତ୍ସା ଏବଂ ଔଷଧ ମିଳୁଛି କି ନାହିଁ ସେ ନେଇ ମଧ୍ୟ ପଚାରି ବୁଝିଛନ୍ତି। ପୂର୍ବରୁ ଗତକାଲି ମାଲକାନଗିରି, ଜୟପୁର ଓ ନବରଙ୍ଗପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ କୋରାପୁଟ ମେଡିକାଲ କଲେଜ ମଧ୍ୟ ପରିଦର୍ଶନ କରିଥିଲେ।